ଦେଖ, ଆଲୋକଶ୍ଲେଷଣର ଆଧାର ଓ ସଂସ୍ଥା ପଢ଼ିଲା ବେଳେ କେଉଁଟା ଆଧାର, କେଉଁଟା ସଂସ୍ଥା ଏବଂ ଆଧାର କାହାକୁ କୁହାଯିବ, ସଂସ୍ଥା କାହାକୁ କୁହାଯିବ ଏବଂ କାହିଁକି କୁହାଯିବ, ଏଇସବୁ ଉପରେ ପିଲାଙ୍କର କିଛି ନା କିଛି ଟିକେ ଟିକେ କନଫ୍ୟୁଜନ୍ ରହିଯାଇଥାଏ, ଯେଉଁ କନଫ୍ୟୁଜନ୍କୁ ମୁଁ ପୁରା ସମ୍ପୂର୍ଣ୍ଣ ଦୂର କରିଦେବି ଏବଂ ଭିଡ଼ିଓ ମାଧ୍ୟମରେ ଆଧାର କେଉଁଟା, ସଂସ୍ଥା କେଉଁଟା ଜୀବନ ସାରା ପାଇଁ ମନେ ରଖିଦେବ। ଭିଡ଼ିଓ କାଲି ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଦେଖି ଚାଲ। ଦେଖ, ଯେଉଁ ସବୁଜ ପତ୍ରର ଅନ୍ତର୍ଗଠନରେ ରହିଛି ପାଲିସେଡ୍ ପାରେନକାଇମା, ସ୍ପଞ୍ଜି ପାରେନକାଇମା। ଦେଖ, ପତ୍ରର କେଉଁ ଅଂଶରେ ପାଲିସେଡ୍ ପାରେନକାଇମା, ତାର ଗଠନ କେମିତି, ସ୍ପଞ୍ଜି ପାରେନକାଇମା ପୁଣି କେଉଁ ଅଂଶରେ ଏବଂ ତାର ଗଠନ କେମିତି, ଇଏ ସବୁକୁ ମୁଁ ଚିତ୍ର ମାଧ୍ୟମରେ ଏବଂ ପତ୍ରର କେଉଁ ଅଂଶର ଚିତ୍ର ତାକୁ ମଧ୍ୟ କହିବି, ଆଉ ଚିତ୍ର ମାଧ୍ୟମରେ ତାକୁ ମୁଁ ପୁରା ବୁଝେଇଦେବି ଏବଂ ପାଲିସେଡ୍ ପାରେନକାଇମା, ସ୍ପଞ୍ଜି ପାରେନକାଇମା ଉପରେ ପୁରା ଡିଟେଲ୍ସ କନସେପ୍ଟ କ୍ଲିୟର ହେଇଯିବ। ଭିଡ଼ିଓ ଖାଲି ଶେଷ ପର୍ଯ୍ୟନ୍ତ ଦେଖ। ଆଲୋକଶ୍ଲେଷଣର ଆଧାର ଓ ସଂସ୍ଥା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ଏ ଲଙ୍ଗ କ୍ୱେଶ୍ଚନ୍କୁ ଷ୍ଟେପ୍ ୱାଇଜ୍ କେମିତି ମନେ ରଖିବା, କାହା ପରେ କେଉଁଟା, କାହା ପରେ କେଉଁଟା, କାହାର ଗଠନ, କାହାର ଚିତ୍ର ଏବଂ କ'ଣ କ'ଣ ଲେଖିବା, ଏସବୁ କଥା ଡିଟେଲ୍ସ ଏ ଭିଡ଼ିଓରେ ପୁରା କ୍ଲିୟର ହେଇଯିବ। ଭିଡ଼ିଓକୁ ଟିକନିକ୍ ଦେଖି ଚାଲ। ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଦଶମ ଶ୍ରେଣୀର ଜୀବବିଜ୍ଞାନର 1ମ ଅଧ୍ୟାୟ ଯେଉଁଟା ପୋଷଣ ବା ନ୍ୟୁଟ୍ରିସନ୍, ତାରି ଉପରେ ଡିସ୍କସନ୍ ଚାଲିଛି। ତ ବର୍ତ୍ତମାନ ଡିସ୍କସନ୍ କରିବା ଆଲୋକଶ୍ଲେଷଣ ବା ଫଟୋସିନ୍ଥେସିସ୍ ଉପରେ ଏବଂ ଆଲୋକଶ୍ଲେଷଣର ଆଧାର ଓ ସଂସ୍ଥା ଉପରେ ଡିଟେଲ୍ସ ଡିସ୍କସନ୍ କରିବା। ଦେଖ, ଫାଷ୍ଟ ବୁଝିବା ଆଲୋକଶ୍ଲେଷଣ ପ୍ରକ୍ରିୟାଟା କ'ଣ। ଆଲୋକଶ୍ଲେଷଣ ପ୍ରକ୍ରିୟାଟା କ'ଣ ତା ସଂଜ୍ଞା ଜାଣିବା ପୂର୍ବରୁ ଏଇ ପଏଣ୍ଟ ଗୁଡ଼ା ଉପରେ ଧ୍ୟାନ ଦେବା। ଦେଖ, ଆଲୋକଶ୍ଲେଷଣ ପାଇଁ କ'ଣ କ'ଣ ଆବଶ୍ୟକ ମନେ ରଖିବ। ଆଲୋକଶ୍ଲେଷଣ ପ୍ରକ୍ରିୟା ପାଇଁ ଚାରୋଟି ପଦାର୍ଥର ଆବଶ୍ୟକତା ଅଛି। କ'ଣ କ'ଣ ଚାରୋଟି ପଦାର୍ଥ? ଦେଖ ଧ୍ୟାନ ସେ, ମୁଁ ଆଗରୁ ବି କହିଛି, ବର୍ତ୍ତମାନ କହିଦେଉଛି ଚାରିଟା ପଦାର୍ଥ କ'ଣ କ'ଣ। ଏଇଠି ଲେଖୁଛି ଯେ ଆଲୋକଶ୍ଲେଷଣ ପ୍ରକ୍ରିୟା ପାଇଁ ଆବଶ୍ୟକ କ'ଣ କ'ଣ ନା, ଏକରେ ଦରକାର କ୍ଲୋରୋଫିଲ୍। କ୍ଲୋରୋଫିଲ୍ ଯେଉଁଟାକୁ ହରିତ କଣିକା ମଧ୍ୟ କହନ୍ତି, ଯାହା ସବୁଜ ପତ୍ରର ହରିତ ଲବକରେ ଥାଏ। ହରିତ କଣିକା ବା କ୍ଲୋରୋଫିଲ୍ ଏକ ଗଲା। ଦୁଇରେ ଦରକାର କ'ଣ ନା ସୂର୍ଯ୍ୟର ଦୃଶ୍ୟମାନ ଆଲୋକ ଶକ୍ତି। ଠିକ୍ ଅଛି, ଦୃଶ୍ୟମାନ ଆଲୋକ ଶକ୍ତି ଯେଉଁଟା ବାଘ ନିଶ ହନାଲା ଯେଉଁ ସାତଟା ଆଲୋକର ବର୍ଣ୍ଣ ରହିଛି, ଯେଉଁଟା ଦୃଶ୍ୟମାନ ଆମକୁ ଆମ ଆଖିକୁ ଦେଖାଯାଏ, ସେଇ ଦୃଶ୍ୟମାନ ଆଲୋକ ଶକ୍ତି ସେଟା ସୂର୍ଯ୍ୟର ହେଇପାରେ ବା ଆମେ ଅଲଗା ସୋର୍ସରୁ ଯଦି ସେମିତି ସେତିକି ଇଣ୍ଟେନ୍ସିଟିରେ କ୍ରିଏଟ୍ କରିପାରିବା, ତଥାପି ତାହେଲେ ମଧ୍ୟ ଆଲୋକ ଶୋଷଣ ପ୍ରକ୍ରିୟା ହେଇପାରିବ। ତ ଦ୍ୱିତୀୟଟା କ'ଣ ନା ଦୃଶ୍ୟମାନ ଆଲୋକ ରଶ୍ମି ବା ଆଲୋକ ଶକ୍ତି। ଠିକ୍ ଅଛି। ତିନିରେ ଦରକାର କ'ଣ ନା ଗୋଟେ ଯୌଗିକ, ସେ ହେଲା ଅଙ୍ଗାରକାମ୍ଳ। ଚାରିରେ ମଧ୍ୟ ଗୋଟେ ଯୌଗିକ, ସେ ହେଲା ଜଳ। ଦେଖ, ଏଇ ଚାରୋଟି ପଦାର୍ଥ ଆବଶ୍ୟକ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ। କ୍ଲୋରୋଫିଲ୍ ବା ହରିତ କଣିକା, ଦୃଶ୍ୟମାନ ଆଲୋକ ଶକ୍ତି, ଅଙ୍ଗାରକାମ୍ଳ, ଜଳ, ଏଇ ଚାରିଟା ପଦାର୍ଥ ଦରକାର। ଆଚ୍ଛା, ଏବେ ଦେଖିବା କ'ଣ ସୃଷ୍ଟି ହୁଏ। ଦେଖ, କ'ଣ କ'ଣ ଆବଶ୍ୟକ ଜାଣିଗଲେ। ସୃଷ୍ଟି ହୁଏ କ'ଣ ନା ମନେ ରଖିବ ଶ୍ୱେତସାର ଜାତୀୟ ଖାଦ୍ୟ। ଶ୍ୱେତସାର ଜାତୀୟ ଖାଦ୍ୟ ପୁଣି ସେଟା କିଏ ନା ଗ୍ଲୁକୋଜ୍ ନାମକ ଶ୍ୱେତସାର ଜାତୀୟ ଖାଦ୍ୟ। ଗ୍ଲୁକୋଜ୍ ଯାହାର ସଂକେତ C6H12O6। ଏଇ ଯେଉଁ ଗ୍ଲୁକୋଜ୍ ନାମକ ଶ୍ୱେତସାର ଖାଦ୍ୟ ସୃଷ୍ଟି ହୁଏ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। କ'ଣ କ'ଣ ଆବଶ୍ୟକ, କ'ଣ ସୃଷ୍ଟି ହୁଏ ବୁଝିଗଲେ। ଏବେ ଦେଖ, ଶ୍ୱେତସାରର ଟିକେ ଗୁରୁତ୍ୱ ମୁଁ କହିଦେଉଛି। ଦେଖ, ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସମଗ୍ର ଜୀବଜଗତକୁ ହିଁ ଖାଦ୍ୟ ଯୋଗାଉଛି। କାହିଁକି ନା ଏଇ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଉତ୍ପନ୍ନ ଶ୍ୱେତସାର ଜାତୀୟ ଖାଦ୍ୟରୁ ଅନ୍ୟ ପ୍ରକାରର ଖାଦ୍ୟ, ସେ ପୁଷ୍ଟିସାର ହେଉ, ସ୍ନେହସାର ହେଉ ଇତ୍ୟାଦି କନଭର୍ଟ ହେଇକି ସୃଷ୍ଟି ହେଉଛି। ଏବଂ ଏଇ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ସହିତ ସେ ଖାଦ୍ୟ ସବୁ ସମସ୍ତ ଜୀବର ଶରୀରରେ ହିଁ ରହୁଛି, ଯେଉଁଟାକି ସବୁଜ ଉଦ୍ଭିଦ ହେଉଛି ତା'ର ମୂଳ ଉତ୍ସ। ସବୁଜ ଉଦ୍ଭିଦ ପାଖରେ ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ସୃଷ୍ଟି ହେଉଛି, ସେଇଠୁ ଯାଉଛି ସବୁ ପ୍ରାଣୀ ଏବଂ ଉଦ୍ଭିଦର ଶରୀରକୁ। ତ ଆମେ ଏତିକି କହିପାରିବା ଯେ ଶ୍ୱେତସାର ଖାଦ୍ୟ ହେଉଛି ସମଗ୍ର ଜୀବଜଗତ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସମସ୍ତ ଖାଦ୍ୟର ଉତ୍ସ ଅଟେ। ଠିକ୍ ଅଛି, ଏବେ ଶ୍ୱେତସାରର ଗୁରୁତ୍ୱ ବୁଝିଗଲେ। ଏବେ ଦେଖ, ଏଇଠୁ ମୁଁ ସଂଜ୍ଞା କହିଦେଉଛି ଆଲୋକ ଶ୍ଳେଷଣ ପ୍ରକ୍ରିୟାର। ତ ଆମେ ସିଧା କହିପାରିବା ଆଲୋକ ଶ୍ଳେଷଣ ପ୍ରକ୍ରିୟାର ସଂଜ୍ଞା ଏମିତି, ଆଗରୁ ବି କହିଛି ମୁଁ, ଯେ ଯେଉଁ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ ଏବଂ ନୀଳହରିତ ଶୈବାଳମାନେ କ୍ଲୋରୋଫିଲ୍ ବା ହରିତ କଣିକା ସାହାଯ୍ୟରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ଉପଯୋଗ କରି ଅଙ୍ଗାରକାମ୍ଳ ଓ ଜଳର ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ଗ୍ଲୁକୋଜ୍ ସୃଷ୍ଟି କରନ୍ତି, ସେହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଇଏ ହେଉଛି ସଂଜ୍ଞା। ଠିକ୍ ଅଛି। ଆଚ୍ଛା, ଆଉ ଟିକେ ମୁଁ କହିଦେଉଛି ଯେ କ୍ଲୋରୋଫିଲ୍ ତ ତା'ର ପତ୍ରରେ ଅଛି, ଦୃଶ୍ୟମାନ ଆଲୋକ ଶକ୍ତି ମୁଖ୍ୟତଃ ସୂର୍ଯ୍ୟ ପାଖରୁ ହିଁ ପାଇଥାଏ। ଅଙ୍ଗାରକାମ୍ଳ କେଉଁଠୁ ପାଏ ସେ ନା ବାୟୁମଣ୍ଡଳରୁ।
ବାୟୁମଣ୍ଡଳରୁ ତାର ପତ୍ରରୁ ଯେଉଁ ଛୋଟ ଛୋଟ ରନ୍ଧ୍ର ରହିଛି, ସେ ସ୍ତୋମ ତାକୁ କହନ୍ତି। ସେ ଛୋଟ ଛୋଟ ରନ୍ଧ୍ରକୁ ସ୍ତୋମ ବା ଷ୍ଟୋମାଟା କହନ୍ତି। ସେଇ ସ୍ତୋମ ବା ଷ୍ଟୋମାଟା ବାଟେ ସେ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ। ଆଉ ଜଳ କେଉଁଠୁ ପାଇଥାଏ ସେ ନା ମୃତ୍ତିକାସ୍ଥ ଜଳ, ଯେଉଁଟାକି ଉଦ୍ଭିଦର ମୂଳ ବା ଚେର ସାହାଯ୍ୟରେ ମୃତ୍ତିକାରୁ ନେଇଥାଏ। ଠିକ୍ ଅଛି। ତ ଏଗୁଡ଼ିକର ସୋର୍ସ ଜାଣିଲେ ଏବଂ ଏଗୁଡ଼ିକ ଆବଶ୍ୟକ, ଏଇଟା ସୃଷ୍ଟି ହୁଏ ଏବଂ ଶ୍ୱେତସାର ଗୁରୁତ୍ୱ ଏବଂ ତାର ଯେଉଁ ଆଲୋକଶ୍ଳେଷଣ ପ୍ରକ୍ରିୟା ସଂଜ୍ଞାକୁ ବୁଝିଗଲେ। ଏବେ ଦେଖ ଗୋଟିଏ କ୍ୱେଶ୍ଚେନ୍, ଆଲୋକଶ୍ଳେଷଣ ପ୍ରକ୍ରିୟାରେ ବା ଆଲୋକଶ୍ଳେଷଣରେ ଡ୍ୟାସ୍ ଶକ୍ତି ଡ୍ୟାସ୍ ଶକ୍ତିକୁ ରୂପାନ୍ତରିତ ହୁଏ। ଦେଖ, ଏଠି କେଉଁ ଶକ୍ତି ବ୍ୟବହାର ହେଉଛି ନା ଦୃଶ୍ୟମାନ ଆଲୋକ ଶକ୍ତି। ଆଲୋକ ଶକ୍ତି ବ୍ୟବହାର ହେଉଛି। ସୃଷ୍ଟି ହେଉଛି କ'ଣ ନା ଶ୍ୱେତସାର ଜାତୀୟ ଖାଦ୍ୟ। ଶ୍ୱେତସାର ଜାତୀୟ ଖାଦ୍ୟ ମାନେ ଖାଦ୍ୟରେ କେଉଁ ଶକ୍ତି ରହୁଛି ନା ରାସାୟନିକ ଶକ୍ତି। ତା ମାନେ ସିଧା ଆମେ କହିପାରିବା ଆଲୋକଶ୍ଳେଷଣରେ ଆଲୋକ ଶକ୍ତି ରାସାୟନିକ ଶକ୍ତିକୁ ରୂପାନ୍ତରିତ ହୁଏ, ରାସାୟନିକ ଶକ୍ତିକୁ ରୂପାନ୍ତରିତ ହୁଏ। ଠିକ୍ ଅଛି। ଆଲୋକଶ୍ଳେଷଣର ଫାଷ୍ଟ ଜିନିଷଟା ବୁଝିଲେ। ଏବେ ଦେଖ, ମୁଖ୍ୟ ଜିନିଷ ଆସିଗଲା, very very important long question, short question ବି, ଆଲୋକଶ୍ଳେଷଣର ଆଧାର ଓ ସଂସ୍ଥା। ଦେଖ, ଆଧାର ଓ ସଂସ୍ଥା କିଛି କଷ୍ଟ ନାହିଁ, ଆରାମସେ ବୁଝିଯିବ, ଭିଡ଼ିଓକୁ ଶେଷ ଯାଏଁ ଦେଖ। ଦେଖ, ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବା। ଯେମିତି ଆମର ରୋଷେଇ କାର୍ଯ୍ୟ ପାଇଁ, ଆମେ ଯେଉଁ ରୋଷେଇ କରୁଛନ୍ତି, ରୋଷେଇ କରିକି ଯେଉଁ ଖାଉଛନ୍ତି, ଆମର ସାଧାରଣତଃ ରୋଷେଇ କାର୍ଯ୍ୟ ପାଇଁ ଆଧାର କିଏ ନା ରୋଷେଇ କାର୍ଯ୍ୟ ପାଇଁ ଆଧାର ହେଉଛି ରୋଷେଇ ଘର। ମନେ ରଖ, ରୋଷେଇ ଘର। ଆଧାର କ'ଣ ନା ଯେଉଁଠି ଗୋଟିଏ ପର୍ଟିକୁଲାର ପ୍ରକ୍ରିୟା ବା କାର୍ଯ୍ୟଟେ ହେଉଛି, ସେଇ ଯେଉଁ ସ୍ଥାନ, ସେଇ ସ୍ଥାନଟାକୁ କୁହାହେଉଛି ଆଧାର। ଏବଂ ସେ କାର୍ଯ୍ୟ ପାଇଁ ଯେଉଁ ସବୁ ଯନ୍ତ୍ରପାତି ବ୍ୟବହୃତ ହେଉଛି, ସେ ଯନ୍ତ୍ରପାତି ଗୁଡ଼ିକୁ ହିଁ କୁହାଯାଏ ସଂସ୍ଥା। ସିମ୍ପଲ୍ କଥା। ଦେଖ, ରୋଷେଇ କାର୍ଯ୍ୟ ଯେଉଁ ଘରେ ହେଉଛି ସେଟାକୁ ରୋଷେଇ ଘର କହନ୍ତି। ସେ ରୋଷେଇ ଘରଟା ହେଉଛି ଆଧାର ରୋଷେଇ କାର୍ଯ୍ୟ ପାଇଁ। ଆଉ ରୋଷେଇ କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ ଯେଉଁ ଯନ୍ତ୍ରପାତି କ'ଣ କ'ଣ ନା ଚୁଲି, ହାଣ୍ଡି, କରେଇ, ଏଗୁଡ଼ା ସବୁ ରୋଷେଇ କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ। ତ ଏଇଗୁଡ଼ାକୁ କୁହାଯିବ ରୋଷେଇ କାର୍ଯ୍ୟର ସଂସ୍ଥା। ତ ସିଧା ସିଧା ବୁଝିଗଲେ ରୋଷେଇ କାର୍ଯ୍ୟ ପାଇଁ ଆଧାର କିଏ, ସଂସ୍ଥା କିଏ। ଠିକ୍ ସେହିପରି ଆଲୋକଶ୍ଳେଷଣର ଆଧାର ଏବଂ ସଂସ୍ଥା କିଏ, ଆରାମସେ ତୁମେ ମନେ ରଖିପାରିବ। ଦେଖ, ଆଲୋକଶ୍ଳେଷଣ ପ୍ରକ୍ରିୟାଟା ଯେଉଁ ହୁଏ ଉଦ୍ଭିଦର କେଉଁଠି ହୁଏ, କେଉଁ ସ୍ଥାନରେ ହୁଏ ନା ତାର ପତ୍ରରେ ହୁଏ, ତାର ସବୁଜ ପତ୍ରରେ ହୁଏ। ତ ଆଲୋକଶ୍ଳେଷଣ ପାଇଁ ସେହିପରି ଆମେ କହିପାରିବା ଆଧାର କ'ଣ ନା ସବୁଜ ପତ୍ର। ଦେଖ, କିଛି କଷ୍ଟ ନାହିଁ, ମନେ ରଖିବା ଆରାମସେ ସହଜ। ତ ଆଲୋକଶ୍ଳେଷଣ ପ୍ରକ୍ରିୟା ପାଇଁ ଆଧାର କେଉଁଟା ନା ସବୁଜ ପତ୍ର, କାହିଁକିନା ସବୁଜ ପତ୍ରରେ ହିଁ ଇଏ ଆଲୋକଶ୍ଳେଷଣ ପ୍ରକ୍ରିୟା ଘଟେ। ତ ସ୍ଥାନଟା ହେଲା ସବୁଜ ପତ୍ର। ଏଇଟା ହେଉଛି ଆଲୋକଶ୍ଳେଷଣର ଆଧାର, ସବୁଜ ପତ୍ର। ଦେଖ, ଇଏ ସବୁଜ ପତ୍ର, ଇଏ ହେଉଛି ଆଲୋକଶ୍ଳେଷଣର ଆଧାର। ଏବେ ଦେଖ ସଂସ୍ଥା। ଦେଖ, ଆଲୋକଶ୍ଳେଷଣ ପ୍ରକ୍ରିୟା ପାଇଁ ଯେଉଁ ଯନ୍ତ୍ରପାତି ବ୍ୟବହୃତ ହୁଏ, ସେ ସମସ୍ତ ଯନ୍ତ୍ରପାତି ମନେ ରଖ, ଇଏ ଯେଉଁ ସବୁଜ ପତ୍ରରେ ଯେଉଁ ରହିଛି କୋଷ ଗୁଡ଼ିକ, କୋଷ ଭିତରେ ଯେଉଁ ହରିତ ଲବକ ରହିଛି, ସେ ହରିତ ଲବକ ବା କ୍ଲୋରୋପ୍ଲାଷ୍ଟ, ସେ କ୍ଲୋରୋପ୍ଲାଷ୍ଟ ଭିତରେ ଯେଉଁ ଅଂଶ ଗୁଡ଼ିକ ରହିଛି ସେଇଗୁଡ଼ିକ ହିଁ ସଂସ୍ଥା। ତ ଆମେ କହିପାରିବା ସଂସ୍ଥା କ'ଣ ନା କ୍ଲୋରୋପ୍ଲାଷ୍ଟର, ମାନେ ହରିତ ଲବକର, କ୍ଲୋରୋପ୍ଲାଷ୍ଟର ଥାଇଲାକଏଡ୍ ଓ ଷ୍ଟ୍ରୋମା ରସ, ଇଏ ହେଉଛନ୍ତି ସଂସ୍ଥା। ତ କ୍ଲୋରୋପ୍ଲାଷ୍ଟର ସବୁଜ ପତ୍ର ଭିତରେ ଯେଉଁ କୋଷ ରହିଛି, କୋଷରେ ରହିଛି କ୍ଲୋରୋପ୍ଲାଷ୍ଟ, ସେ କ୍ଲୋରୋପ୍ଲାଷ୍ଟରେ ଥିବା ଥାଇଲାକଏଡ୍ ଓ ଷ୍ଟ୍ରୋମା ରସ ସଂସ୍ଥା ଗଠନ କରନ୍ତି ଆଲୋକଶ୍ଳେଷଣର। ଦେଖ, କ୍ଲୋରୋପ୍ଲାଷ୍ଟର ଗଠନ ଉପରେ ମୁଁ କହିବି, ବର୍ତ୍ତମାନ କହିବି, ଏବଂ ସେଥିରେ ଯେଉଁ ଥାଇଲାକଏଡ୍ କ'ଣ ଏବଂ ଷ୍ଟ୍ରୋମା ରସ କ'ଣ ତାକୁ ମୁଁ ଡିଟେଲ୍ସ ବୁଝେଇବି, ବର୍ତ୍ତମାନ ବୁଝେଇବି ଧୀରେ ଧୀରେ। ଦେଖ, ଏବେ ଦେଖିବା ସବୁଜ ପତ୍ରର ଗଠନ ବିଷୟରେ। ଦେଖ, ସବୁଜ ପତ୍ରର ପୃଷ୍ଠରେ, ମାନେ ଏଇ ଯେଉଁ ସବୁଜ ପତ୍ର ତାର ପୃଷ୍ଠ, ଉପର ପୃଷ୍ଠ ଏବଂ ତଳ ପୃଷ୍ଠ, ବିଶେଷ କରିକି ତଳ ପୃଷ୍ଠରେ ତାର ସ୍ତୋମ ଥାଏ ବେଶୀ, ଉପର ପୃଷ୍ଠରେ କମ୍ ସ୍ତୋମ ଥାଏ। ମନେ ରଖିବ, ଯେଉଁ ପତ୍ର ଗୁଡ଼ିକର ଦୁଇ ପଟ ପୃଷ୍ଠ ଅଲଗା ପ୍ରକାରର, ଉପର ତଳ ଏମିତି ଅଲଗା ପ୍ରକାର ରହିଛି, ତାର ଉପର ପୃଷ୍ଠରେ କମ୍ ଥାଏ ସ୍ତୋମ ଏବଂ ତଳ ପୃଷ୍ଠରେ ବେଶୀ ଥାଏ। ଆଚ୍ଛା ଦେଖ, ପତ୍ରର ପୃଷ୍ଠରେ, ସେ ଉପର ହଉ କି ତଳ ହଉ, ପୃଷ୍ଠରେ ଯେଉଁ ଛୋଟ ଛୋଟ ରନ୍ଧ୍ର ଥାଏ, ଛୋଟ ଛୋଟ ରନ୍ଧ୍ର, ତାକୁ କହନ୍ତି ସ୍ତୋମ ବା ଇଂଲିଶରେ ଷ୍ଟୋମାଟା, ସିଙ୍ଗୁଲାରରେ ଷ୍ଟୋମା। ଠିକ୍ ଅଛି। ତ ସବୁଜ ପତ୍ରରେ ଥିବା ଛୋଟ ଛୋଟ ରନ୍ଧ୍ରକୁ ସ୍ତୋମ କହନ୍ତି। ଛୋଟ ଛୋଟ ମାନେ ମାଇକ୍ରୋସ୍କୋପିକ୍ ରନ୍ଧ୍ର, ମାନେ ଅଣୁବୀକ୍ଷଣ ଯନ୍ତ୍ରରେ ହିଁ ସେ ରନ୍ଧ୍ର ଦେଖାଯିବ। ଆମେ ଏମିତି ସିଧା ସିଧା ଦେଖିଲେ ସେ ରନ୍ଧ୍ରକୁ ଦେଖିପାରିବା ନାହିଁ। ଅତି କ୍ଷୁଦ୍ର ରନ୍ଧ୍ର, ୟାକୁ ଯଦି ବହୁତ ଗୁଣ ବଡ଼ କରିକି ଦେଖାଯିବ ତାହେଲେ ସେ ରନ୍ଧ୍ର ଜଣାପଡ଼ିବ। ଠିକ୍ ଅଛି। ଆଚ୍ଛା, ସ୍ତୋମ କଥା ଗଲା। ଏବେ ଦେଖ, ସ୍ତୋମର କାର୍ଯ୍ୟ କ'ଣ? ସ୍ତୋମର ଦୁଇଟା କାର୍ଯ୍ୟ ମନେ ରଖ, ଗୋଟେ ହେଲା ଗ୍ୟାସିୟସ୍ ଏକ୍ସଚେଞ୍ଜ ଆଉ ଗୋଟେ ହେଲା ଟ୍ରାନ୍ସପିରେସନ୍ ବା ଉତ୍ସେଦନ। ଦେଖ, ଗ୍ୟାସ୍ ବିନିମୟ ଆଉ ଉତ୍ସେଦନ, ଏ ଦୁଇଟା କାର୍ଯ୍ୟ। ଗ୍ୟାସ୍ ବିନିମୟ କ'ଣ ମୁଁ ବୁଝେଇ ଦେଉଛି ନା, ପତ୍ରର ସେଇ ଯେଉଁ ସ୍ତୋମ ରହିଛି, ଛୋଟ ଛୋଟ ରନ୍ଧ୍ର, ସେଇ ବାଟେ ଅଙ୍ଗାରକାମ୍ଳ ନିଏ, ଅମ୍ଳଜାନ ଛାଡ଼େ। କେତେବେଳେ ଅମ୍ଳଜାନ ନିଏ, ଅଙ୍ଗାରକାମ୍ଳ ମଧ୍ୟ ଛାଡ଼େ। ଯାହା ବି ହେଉ, ଅମ୍ଳଜାନ ଅଙ୍ଗାରକାମ୍ଳର ବିନିମୟ ମାନେ ପରିବେଶ ଓ ପତ୍ର ମଧ୍ୟରେ ଗ୍ୟାସ୍ ବିନିମୟ, ଅଙ୍ଗାରକାମ୍ଳ ଓ ଅମ୍ଳଜାନର ବିନିମୟ ଯେଉଁ କରିଥାଏ, ତାକୁ କୁହନ୍ତି ଗ୍ୟାସୀୟ ବିନିମୟ। ତ ଗ୍ୟାସୀୟ ବିନିମୟ ଏହାର ହେଲା ଗୋଟିଏ କାର୍ଯ୍ୟ। ଦ୍ୱିତୀୟ କାର୍ଯ୍ୟ ହେଲା କ'ଣ ସ୍ତୋମର? ଏହାର ମାନେ ସ୍ତୋମର କାର୍ଯ୍ୟ ମୁଁ କହୁଛି। ଦ୍ୱିତୀୟ କାର୍ଯ୍ୟ କ'ଣ ନା ଉତ୍ସେଦନ। ଦେଖ, ଉଦ୍ଭିଦ ଶରୀରରୁ ବଳକା ଜଳକୁ ଜଳୀୟ ବାଷ୍ପ ରୂପରେ ପରିବେଶକୁ ଛାଡ଼ିଥାଏ ଉଦ୍ଭିଦ, ଯାହାକୁ ଉତ୍ସେଦନ ପ୍ରକ୍ରିୟା ବା ଟ୍ରାନ୍ସପିରେସନ୍ କହନ୍ତି। ସେ ପ୍ରକ୍ରିୟା ମଧ୍ୟ ପତ୍ରରେ ଥିବା ଛୋଟ ଛୋଟ ରନ୍ଧ୍ର ଅର୍ଥାତ୍ ସ୍ତୋମ ମାଧ୍ୟମରେ ହେଇଥାଏ। ଦେଖ ତ, ସ୍ତୋମ ମାଧ୍ୟମରେ ଦୁଇଟା କାର୍ଯ୍ୟ ହୁଏ। ଗୋଟେ ହେଲା ଗ୍ୟାସ୍ ବିନିମୟ, ମାନେ ଅଙ୍ଗାରକାମ୍ଳ ଅମ୍ଳଜାନର ବିନିମୟ। ପରିବେଶ ଓ ପତ୍ର, ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଓ ଅମ୍ଳଜାନର ବିନିମୟ ଘଟେ ଏବଂ ଉତ୍ସେଦନ ପ୍ରକ୍ରିୟା ଘଟେ, ଯେଉଁ ଉତ୍ସେଦନ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦର ବଳକା ଜଳକୁ ସେଇ ସ୍ତୋମ ମାଧ୍ୟମରେ ଜଳୀୟ ବାଷ୍ପ ରୂପରେ ପରିବେଶକୁ ଉଦ୍ଭିଦ ତ୍ୟାଗ କରିଥାଏ। ତ ସ୍ତୋମର ଦୁଇଟା କାର୍ଯ୍ୟ କଥା ଆମେ ବୁଝିଗଲେ, ଦୁଇଟି କାର୍ଯ୍ୟ ବୁଝିଗଲେ। ଏବେ ପତ୍ରର ଅନ୍ତର୍ଗଠନ। ଦେଖ, ପତ୍ରର ଅନ୍ତର୍ଗଠନ ଗଠନ ଉପରେ ଆମେ ମୁଖ୍ୟତଃ ଦୁଇ ପ୍ରକାର ପାରେନକାଇମା ଟିସ୍ୟୁ କଥା ବୁଝିବା, ଯାହାକୁ ମୁଁ ଚିତ୍ର ଦ୍ୱାରା ବର୍ତ୍ତମାନ ବୁଝେଇବି। ଦେଖ, ଦୁଇ ପ୍ରକାର ପାରେନକାଇମା ଟିସ୍ୟୁର ନାଁ ହେଉଛି, ଗୋଟେ ହେଲା ପାଲିସେଡ୍ ପାରେନକାଇମା, ଆଉ ଗୋଟେ ହେଉଛି ସ୍ପଞ୍ଜି ପାରେନକାଇମା। ଦେଖ, ଏ ପାଲିସେଡ୍ ପାରେନକାଇମା ଓ ସ୍ପଞ୍ଜି ପାରେନକାଇମା ଯେଉଁ ରହିଛି, ସେଇ ଦୁଇ ପ୍ରକାର ପାରେନକାଇମା ଟିସ୍ୟୁର ଯେଉଁ କୋଷ ରହିଛି, ସେଇ କୋଷରେ ହିଁ ହରିତ ଲବକ ଥାଏ ବା କ୍ଲୋରୋପ୍ଲାଷ୍ଟ ଥାଏ ଏବଂ ସେଇଠି କ୍ଲୋରୋପ୍ଲାଷ୍ଟର ଗଠନ କଥା ମଧ୍ୟ ମୁଁ କହିବି। ଦେଖ, ମୁଁ ଯେଉଁ ବର୍ତ୍ତମାନ ଚିତ୍ର ଅଙ୍କନ କରିବି, ସେ ଚିତ୍ରଟା ମାନେ କେଉଁ ଜାଗାର ଚିତ୍ର, ଟିକେ ଧ୍ୟାନ ସେ ବୁଝ, ମୁଁ ବୁଝେଇ ଦେଉଛି। ଦେଖ, ଏଇ ଯେଉଁ ପତ୍ରର ଏପଟ ଚିତ୍ର କି ଏପଟ ଚିତ୍ର ମୁଁ କରିବି ନାହିଁ। ଧ୍ୟାନ ସେ ବୁଝିବ, ଚିତ୍ରଟା କେଉଁ ପର୍ସନର, ତାକୁ ବୁଝିଲେ ଜାଣିପାରିବ କେଉଁ ଜାଗାର ଚିତ୍ରଟା ମୁଁ କରୁଛି। ଦେଖ, ଏ ପତ୍ରକୁ ଯଦି ଆମେ ଏମିତି କଇଁଚି ମାଧ୍ୟମରେ କାଟିଦେଲେ, ଏମିତି ଆମେ କାଟିଦେଲେ, ଆଚ୍ଛା, କାଟିଦେବା ପରେ ଏଇଠି ଯେଉଁ ଗୋଟେ, ଏଇଟା ତ ବହୁତ ପତଳା ପତ୍ର, ସବୁ ପତ୍ର ତ ଏମିତି ପତଳା। ଏଇ ଯେଉଁ ପତଳା ପତ୍ର, ଧ୍ୟାନ ସେ ଦେଖ, ମୁଁ ପାଖକୁ ନେଇ ଦେଖାଉଛି। ଏଇ ଯେଉଁ ଅଂଶ ଦେଖୁଛ, ଏଇ ଯେଉଁ ଅଂଶ, ଏଇଟା ତ ପୁରା ସରୁ ଅଂଶ। ସେଇ ସରୁ ଅଂଶରେ ସବୁ ଜିନିଷ ରହିଛି। ୟାକୁ ଯଦି ମାଇକ୍ରୋସ୍କୋପରେ ଦେଖାଯିବ, ଏଇ ଯେଉଁ ପତଳା ଅଂଶଟା, ଏଇଟା ଯେଉଁ ମାନେ ଏମିତି କାଟିଦେଲା ପରେ ଏଇ ଯେଉଁ ପତଳା ଅଂଶଟା ଦେଖାଯାଉଛି, ଏଇ ଯେଉଁ ପତଳା ଅଂଶଟା, ତାକୁ କ'ଣ କରାଯିବ ନା ମାଇକ୍ରୋସ୍କୋପରେ ପକାଇଲେ ଏଇଟା ପୁରା ଏକଦମ ବଡ଼ ହେଇକି ଦେଖାଯିବ। ଏଇ ଜାଗାଟା, ଏଇ ଯେଉଁ ପତଳା ପାର୍ଟଟା। ତ ଏଇ ଯେଉଁ ପତଳା ପାର୍ଟର ଉପରଟାକୁ ମୁଁ ଏମିତି ଚିତ୍ରର ଉପର ଅଂଶରେ ରଖିବି ଏବଂ ଏଇ ପତଳା ପାର୍ଟର ତଳଟାକୁ ଚିତ୍ରର ତଳ ଅଂଶ ରଖିବି ଏବଂ ତା ଭିତରେ କ'ଣ କ'ଣ ରହିଛି ତାରି ଚିତ୍ର କରିକି ମୁଁ ଦେଖେଇବି। ଜାଣିପାରିଲ କେଉଁ ଚିତ୍ରଟା କରିବି? ତ ବର୍ତ୍ତମାନ ମୁଁ ଚିତ୍ରଟା କରିଦେଉଛି। ଦେଖ, ଯେଉଁଥିରେ କି ପାଲିସେଡ୍ ପାରେନକାଇମା ଓ ସ୍ପଞ୍ଜି ପାରେନକାଇମା କଥା ରହିଛି, ମୁଁ ସେଟାକୁ ବୁଝେଇବି। ଦେଖ, ସେ ଯେଉଁ ମୁଁ କହିଲି, ଏଇଟାର ଯେଉଁ ଉପର ଅଂଶ, ଉପର ଆଉ ତଳ ଅଂଶ, ଉପର ଅଂଶ ଏମିତି, ଉପର ଅଂଶରେ ରହିଛି ଏମିତି ତ୍ୱଚା, ଯାହାକୁ କହୁଛନ୍ତି ଏପିଡର୍ମିସ୍, ଅପର ଏପିଡର୍ମିସ୍। ଏମିତି ଗୋଟିଏ ଲେୟାରର କୋଷ ରହିଛି ଏବଂ ତଳ ଅଂଶରେ ମଧ୍ୟ ଏମିତି ଗୋଟିଏ ଲେୟାରର ଏମିତି କୋଷ ରହିଛି, ଗୋଟିଏ ସ୍ତରର କୋଷ ଏମିତି ରହିଛି। ଆଚ୍ଛା, ଏମିତି ଗୋଟିଏ ସ୍ତରର କୋଷ ରହିଛି, କୋଷର ନ୍ୟଷ୍ଟି ସବୁ ଥାଏ, ଏମିତି ଖାଲି ଡଟ୍ ଡଟ୍ ଦେଖେଇଦେଲି। ଆଚ୍ଛା, ତ ଏମିତି କୋଷ କୋଷ ଭିତରେ ମଧ୍ୟ ଫାଙ୍କା ସ୍ଥାନ ଅଛି, ଯେଉଁଠିକି ଷ୍ଟୋମାଟା ବା ସ୍ତୋମ ରହିଛି। ଏମିତି ଫାଙ୍କା ସ୍ଥାନ ଯେଉଁ ରହିଛି, ଷ୍ଟୋମାଟା ବା ସ୍ତୋମ ରହିଛି ଏବଂ ପ୍ରତ୍ୟେକ ସ୍ତୋମର ଦୁଇ ସାଇଡ଼ରେ ଯେଉଁ କୋଷ ଦୁଇଟା ଥାଏ, ଯାହାକୁ କହନ୍ତି ଗାର୍ଡ଼ ସେଲ୍ ବା ଯେଉଁଟାକି କିଡ଼ନୀ ସେପ୍ଡ ବା ବିନ୍ ସେପ୍ଡ ସେଲ୍ ଥାଏ, ଗାର୍ଡ଼ ସେଲ୍ ତାକୁ କହନ୍ତି, ଏମିତି ଅଛି। ଏବଂ ସେଟା ତା ତଳ ତା ସାଇଡ଼କୁ ପୁଣି ସବସିଡ଼ିଆରୀ ସେଲ୍ ଥାଏ। ଏମିତି ଆକ୍ଚୁଆଲି ହେଇଥାଏ, ଏମିତି ହେଇକି ଏମିତି ଏବଂ ଏମିତି ହେଇକି ଏମିତି ଏମିତି ହେଇଥାଏ। ଆଚ୍ଛା, ତ ଏଇ ଜାଗାଟା ଓପନ୍ ଥାଏ। ତ ସେମିତି ଏମିତି ଷ୍ଟୋମାଟା ରହିଛି। ମୁଁ ଷ୍ଟୋମାଟା ଉପରେ ଆମର ଡିଟେଲ୍ ଡିସ୍କସନ୍ କରିବାର ନାହିଁ, ଖାଲି ପତ୍ରର ଯେଉଁ ଉପର ସ୍ତର, ତଳ ସ୍ତର ଯେଉଁ ରହିଛି, ସେଥିରେ ଷ୍ଟୋମାଟା ଛୋଟ ଛୋଟ ରନ୍ଧ୍ର ରହିଛି। ବର୍ତ୍ତମାନ ତା ଭିତରେ ଯେଉଁ ରହିଛି ଦୁଇ ପ୍ରକାର ପାରେନକାଇମା, ତାକୁ ଦେଖେଇବା ମୋ ଉଦ୍ଦେଶ୍ୟ। ଧ୍ୟାନ ସେ ଦେଖ ଯେ ଏଇ ଯେଉଁ ଅପର ଏପିଡର୍ମିସ୍, ଲୋଅର ଏପିଡର୍ମିସ୍, ଏମିତି ଲମ୍ବା ଲମ୍ବା ଯେଉଁ କୋଷ ରହିଛି, କିଛି ଲମ୍ବା ଲମ୍ବା କୋଷ ଏମିତି ଦେଖ, ଟିକେ ଲମ୍ବା ଲମ୍ବାଟିଆ କୋଷ, ଲମ୍ବା ଲମ୍ବା ଟାଇପ୍ର କୋଷ, ଇଏ ହେଉଛି ପାଲିସେଡ୍ ପାରେନକାଇମା। ଏ ଯେଉଁ ଲମ୍ବା ଲମ୍ବା କୋଷ ଦେଖୁଛ, ଇଏ ହେଲା ପାଲିସେଡ୍ ପାରେନକାଇମା। ଠିକ୍ ଅଛି, ପାଲିସେଡ୍ ପାରେନକାଇମା। ତାପରେ ଏଇ ମଝି ଅଂଶରେ ତାର ରହିଛି ଜାଇଲେମ୍ ଫ୍ଲୋଏମ୍। ଦେଖ, ଯେଉଁ ଶିରା ପ୍ରଶିରା ରହିଛି, ସେଠି ଜାଇଲେମ୍ ଫ୍ଲୋଏମ୍ ଅଛି। ତ ଜାଇଲେମ୍ ଫ୍ଲୋଏମ୍କୁ ଦେଖେଇବାରେ ମୋର ଉଦ୍ଦେଶ୍ୟ ନାହିଁ, ତ ଖାଲି ଟିକେ ତାକୁ ଦେଖେଇ ଦେଉଛି। ଏଇସବୁ ଜାଗାରେ ଜାଇଲେମ୍ ଫ୍ଲୋଏମ୍ ରହିଛି, ତାକୁ ବାଦ ଦିଅ, ଜାଇଲେମ୍ ଫ୍ଲୋଏମ୍ ରହିଛି। ଆଚ୍ଛା, ତାପରେ ଦେଖ, ଟିକେ ଗୋଲାକାର କୋଷ ରହିଛି ଯେଉଁଗୁଡ଼ା, ଏଇଗୁଡ଼ା, ଇଏ ହେଉଛି ସ୍ପଞ୍ଜି ପାରେନକାଇମା।
ଇଏ ହେଉଛି ସ୍ପଞ୍ଜି ପାରେନକାଇମା। ଧ୍ୟାନ ଦିଅ, ଇଏ ହେଲା ସ୍ପଞ୍ଜି ପାରେନକାଇମା, ସ୍ପଞ୍ଜି ପାରେନକାଇମା। ଏଗୁଡ଼ା ହେଉଛି ସ୍ପଞ୍ଜି ପାରେନକାଇମା। ଆଚ୍ଛା, ପାଲିସେଡ୍ ପାରେନକାଇମା, ସ୍ପଞ୍ଜି ପାରେନକାଇମା। ତ ବର୍ତ୍ତମାନ ମୁଁ ନେମିଂ କରିଦେଉଛି ଏବଂ ଆଉ କ'ଣ ରହିଛି କହିଦେଉଛି। ଧ୍ୟାନ ସେ ଦେଖ ଯେ ଏଇଟା ହେଉଛି ତ୍ୱଚା, ଇଏ ହେଉଛି ତ୍ୱଚା, ମାନେ ଏପିଡର୍ମିସ୍ ତାକୁ କହନ୍ତି। ତ୍ୱଚା, ପତ୍ରର ତ୍ୱଚା, ତ୍ୱଚା, ଇଏ ବି ତ୍ୱଚା, ତ୍ୱଚା, ତାକୁ ବାଦ ଦିଅ, ତାକୁ ଜାଣିବା ଦରକାର ନାହିଁ। ଆଉ ଏଠି ଜାଇଲେମ୍ ଫ୍ଲୋଏମ୍ ରହିଛି, ତାକୁ ଜାଣିବା ଦରକାର ନାହିଁ। ଏଇ ଯେଉଁ ଉପରେ ଲମ୍ବାଳିଆ କୋଷ ଦେଖୁଛ, ତା ଭିତରେ ଏମିତି ଯେଉଁ ବିନ୍ଦୁ ବିନ୍ଦୁ ମୁଁ କରୁଛି, ଏଗୁଡ଼ିକ ହେଉଛି କ୍ଲୋରୋପ୍ଲାଷ୍ଟ, ମାନେ ହରିତ ଲବକ। କ୍ଲୋରୋପ୍ଲାଷ୍ଟ ରହିଛି କୋଷ ଭିତରେ, ଅନେକ କ୍ଲୋରୋପ୍ଲାଷ୍ଟ ରହିଛି। ଏମିତି କ୍ଲୋରୋପ୍ଲାଷ୍ଟ ରହିଛି, ଯାହାର କ୍ଲୋରୋପ୍ଲାଷ୍ଟ ଗଠନ ମୁଁ କହିବି, ବର୍ତ୍ତମାନ ଡିଟେଲ୍ସ କହିବି। ଏମିତି ଅନେକ କ୍ଲୋରୋପ୍ଲାଷ୍ଟ ରହିଛି। ଆଉ ସ୍ପଞ୍ଜି ପାରେନକାଇମା ଭିତରେ ମଧ୍ୟ ଏମିତି କ୍ଲୋରୋପ୍ଲାଷ୍ଟ ଗୁଡ଼ିକ ରହିଛି। ହେଲା, ସବୁ କୋଷରେ ଦେଖିବା ପାଇଁ ଅଯଥା ଟାଇମ୍ ନଷ୍ଟ କରିବାନି, ମୁଁ ଖାଲି ଅଳ୍ପ କିଛି କୋଷରେ ଦେଖେଇଦେଲି। ସେମିତି ସବୁ କୋଷ ରହିଛି। ତ ଏଇଗୁଡ଼ିକ ହେଉଛି କ'ଣ ନା ଆମର ପାଲିସେଡ୍ ପାରେନକାଇମା। ପାଲିସେଡ୍ ସବୁଗୁଡ଼ିକ ହେଉଛି ସବୁଜ ରଙ୍ଗର ଟିସ୍ୟୁ ଏଗୁଡ଼ିକ ପାଲିସେଡ୍ ପାରେନକାଇମା। ଏବଂ ଏଇଗୁଡ଼ିକ ଯେଉଁ ହେଉଛି, ଏଇଗୁଡ଼ା ହେଉଛି ସ୍ପଞ୍ଜି ପାରେନକାଇମା, ପାଲିସେଡ୍ ପାରେନକାଇମା, ସ୍ପଞ୍ଜି ପାରେନକାଇମା। ଆଉ ୟା ଭିତରେ ଯେଉଁ ଏମିତି ବିନ୍ଦୁ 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 ହେଇକି ରହିଛି, ଏମିତି ବିନ୍ଦୁ ବିନ୍ଦୁ, ଏଟା ହଉ କି ଏଟା ହେଉ କି ଏଟା ହେଉ କି ଏଟା ହେଉ କି ଏଟା ହେଉ କି ଏଟା ହେଉ, ଏସବୁ ହେଉଛି କ୍ଲୋରୋପ୍ଲାଷ୍ଟ, ମାନେ ହରିତ ଲବକ ବା କ୍ଲୋରୋପ୍ଲାଷ୍ଟ। ଠିକ୍ ଅଛି, ବୁଝିଗଲେ ପାଲିସେଡ୍ ପାରେନକାଇମା। ଏବଂ ସବୁଗୁଡ଼ିକ ସବୁଜ ରଙ୍ଗଯୁକ୍ତ, ମନେ ରଖିବ, ସବୁଜ ରଙ୍ଗଯୁକ୍ତ ପାଲିସେଡ୍ ପାରେନକାଇମା, ସବୁଜ ରଙ୍ଗଯୁକ୍ତ ସ୍ପଞ୍ଜି ପାରେନକାଇମା। ପତ୍ର ତ ପୁରା ସବୁଜ ରଙ୍ଗର। କେଉଁ ଅଂଶରୁ ଚିତ୍ର କଲି କ'ଣ ମୁଁ ଦେଖେଇଦେଲି। ପତ୍ରର ଏଇଟା କ୍ରସ୍ ସେକ୍ସନ୍ ବା ଅନୁପ୍ରସ୍ଥ ଛେଦନ। ଆଚ୍ଛା, ଏବେ ଆମେ ଡିଟେଲ୍ସ ବୁଝିବା କ'ଣ ନା ଯେଉଁ କ୍ଲୋରୋପ୍ଲାଷ୍ଟ ଯେଉଁ ରହିଛି, କ୍ଲୋରୋପ୍ଲାଷ୍ଟର ଗଠନ। ଦେଖ, ଟୋଟାଲ ପତ୍ରଟା ହେଉଛି ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଆଧାର। ଆଧାର ହେଲା ସବୁଜ ପତ୍ରଟା। ଆଉ ସଂସ୍ଥା କ'ଣ ନା କ୍ଲୋରୋପ୍ଲାଷ୍ଟରେ ରହିଛି ଯେଉଁ ଥାଇଲାକଏଡ଼ ଓ ଷ୍ଟ୍ରୋମା ରସ, ଇଏ ହେଉଛନ୍ତି ସଂସ୍ଥା। ତେଣୁ କ୍ଲୋରୋପ୍ଲାଷ୍ଟର ଗଠନ ସିନା ବୁଝିଲେ ତା ଭିତରେ କେଉଁଠି ଥାଇଲାକଏଡ଼ ଅଛି, ତାର ଷ୍ଟ୍ରୋମା ରସ କେଉଁଠି ଅଛି, ତାକୁ ବୁଝିଯିବା, ଦେଖିଦେବା, ତାପରେ ଆମେ ବୁଝିଯିବା ସିଏ ହେଉଛି ସଂସ୍ଥା। ଠିକ୍ ଅଛି, ବର୍ତ୍ତମାନ କ୍ଲୋରୋପ୍ଲାଷ୍ଟର ଚିତ୍ର କରିବା। ଦେଖ, ମୁଁ ଯେଉଁ ପାଲିସେଟ୍ ପାରେନକାଇମା ଏବଂ ସ୍ପଞ୍ଜି ପାରେନକାଇମାର ଯେଉଁ କୋଷ ଦେଖ, ଏଇ ଯେଉଁ ଲମ୍ବାଳିଆ କୋଷ ଦ୍ୱାରା ପାଲିସେଟ୍ ପାରେନକାଇମା ଗଠିତ ଏବଂ ଗୋଲାକାର କୋଷ ଦ୍ୱାରା ସ୍ପଞ୍ଜି ପାରେନକାଇମା ଗଠିତ, ଜଷ୍ଟ ପୂର୍ବରୁ ଚିତ୍ର ମୁଁ କରିଥିଲି। ତ ସେଇ ଯେଉଁ କୋଷ ଗୁଡ଼ିକର ଯେଉଁ ବିନ୍ଦୁ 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 ଦର୍ଶାଇଥିଲି, ସେଗୁଡ଼ିକ ହେଉଛି କ'ଣ ନା କ୍ଲୋରୋପ୍ଲାଷ୍ଟ ବା ହରିତ ଲବକ। ବର୍ତ୍ତମାନ ସେ ହରିତ ଲବକର ଗଠନ ଉପରେ ଡିସ୍କସନ୍ କରିବା। ଦେଖ, ହରିତ ଲବକ ଯେଉଁ ଥାଏ କୋଷରେ, ସେ ହରିତ ଲବକ ଗୁଡ଼ିକ ଅଣ୍ଡାକୃତି ଏବଂ ତାର ଦୁଇଟି ଝିଲ୍ଲି ଥାଏ। ଧ୍ୟାନ ସେ ଦେଖ, ଏମିତି ଅଣ୍ଡାକୃତି ଆକାର ହରିତ ଲବକ ହେଇଥାଏ ଏବଂ ତାହା ଦୁଇ ସ୍ତର ଝିଲ୍ଲି ବିଶିଷ୍ଟ, ମାନେ ଦୁଇଟି ଝିଲ୍ଲି ଏମିତି ହରିତ ଲବକର ଥାଏ। ତାପରେ ଦେଖ, ହରିତ ଲବକ ଭିତରେ ପୁରା ତରଳ ପଦାର୍ଥ ଭରପୁର ରହିଛି, ତରଳ ରସ, ଯାହାକୁ କହନ୍ତି ଷ୍ଟ୍ରୋମା ରସ। ତା ମାନେ ହରିତ ଲବକ ଭିତରେ ଏମିତି ତରଳ ରସ ସବୁ ଭରପୁର ରହିଛି, ଯାହାକୁ କହନ୍ତି ଷ୍ଟ୍ରୋମା ରସ। ଠିକ୍ ଅଛି, ଏ ହେଲା ଷ୍ଟ୍ରୋମା ରସ। ସେ ଷ୍ଟ୍ରୋମା ରସ ଭିତରେ ଲମ୍ବାଳିଆ ଅଂଶ, ଲମ୍ବାଳିଆ କିଛି ଅଂଶ ରହିଛି ବା ଟିକେ ଗୋଲାକୃତି ଅଣ୍ଡାକୃତି ଅଂଶ ମଧ୍ୟ ରହିଛି ତା ଭିତରେ। ଏବଂ ଗୋଲାକୃତି ଅଂଶ ଗୁଡ଼ିକ ଥାକ ଥାକ ହେଇକି ରହିଛି, ଲମ୍ବାଳିଆ ଅଂଶ ଗୁଡ଼ିକ ଏମିତି ଦୁଇଟି ଥାକକୁ ଯୋଡ଼ିଛି। ସେଇ ଯେଉଁ ଲମ୍ବାଳିଆ ଅଂଶ ହେଉ କି ଗୋଲାକାର ଅଂଶ ହେଉ, ସେଇ ଯେଉଁ ଟଙ୍କା ଆକୃତିର ଅଂଶ ଗୁଡ଼ିକ ରହିଛି, ଗୋଲାକାର ଅଂଶ ବା ଲମ୍ବାଳିଆ ଅଂଶ, ତାକୁ କହନ୍ତି ଥାଇଲାକଏଡ଼। ଦେଖ, ମୁଁ ଚିତ୍ର ଦ୍ୱାରା ଦେଖାଇ ଦେଉଛି ଥାଇଲାକଏଡ଼ କେଉଁଟା। ଧ୍ୟାନ ସେ ଦେଖ ଯେ ଏମିତି ଟଙ୍କା ଆକୃତିର ଗୋଲାକାର ଅଂଶ ଗୁଡ଼ିକ ଏମିତି ଥାକ ଥାକ ହେଇକି ରହିଛନ୍ତି। ଏଇ ପ୍ରତ୍ୟେକ ଗୋଲାକାର ଅଂଶ ବା ଅଣ୍ଡାକୃତି ଅଂଶ ଯେଉଁ ଥାକ ଥାକ ହେଇକି ରହିଛନ୍ତି, ପ୍ରତ୍ୟେକ ଅଂଶ ଏଟା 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 ଏଟା, ଏଗୁଡ଼ାକୁ କହନ୍ତି ଥାଇଲାକଏଡ଼। ମନେ ରଖିବ, ଥାଇଲାକଏଡ଼। ଆଚ୍ଛା, ଥାଇଲାକଏଡ଼ର ଯେଉଁ ଥାକ ସୃଷ୍ଟି ହେଲା, ଦେଖ, ଏଇ ଯେଉଁ ଥାଇଲାକଏଡ଼ର ଥାକ ସୃଷ୍ଟି ହେଲା, ଏ ଥାଇଲାକଏଡ଼ର ଥାକ ଗୁଡ଼ାକୁ ଗୋଟେ ଗୋଟେ କହନ୍ତି ଗ୍ରାନମ୍ ସିଙ୍ଗୁଲାରରେ, ପ୍ଲୁରାଲରେ କହନ୍ତି ଗ୍ରାନା। ଏବଂ ଦେଖ, ଇଏ ଗ୍ରାନାରୁ ଇଏ ଗ୍ରାନାକୁ ଏମିତି ଯୋଡ଼ିଛି ଲମ୍ବାଳିଆ ଥାଇଲାକଏଡ଼। ଏଗୁଡ଼ା ସବୁ ଲମ୍ବାଳିଆ ଥାଇଲାକଏଡ଼। ପ୍ରତ୍ୟେକ ଗ୍ରାନା ପରସ୍ପର ସହିତ ଏମିତି ଯୋଡ଼ି ହେଇକି ରହିଛନ୍ତି। ପରସ୍ପର ମାନେ ପାଖାପାଖି ଗ୍ରାନା ଗୁଡ଼ିକ ଯୋଡ଼ି ହେଇକି ଏମିତି ରହିଛନ୍ତି। ଆଚ୍ଛା, ଧ୍ୟାନ ଦିଅ ଯେ ଦୁଇଟି ଝିଲ୍ଲି ରହିଲା ୟାର, ତ ଏଇ ଯେଉଁ ଏଇଟା ଗୋଟେ, ଇଏ ହେଲା କ୍ଲୋରୋପ୍ଲାଷ୍ଟର ଝିଲ୍ଲି, କ୍ଲୋରୋପ୍ଲାଷ୍ଟର ଝିଲ୍ଲି। ମୁଁ କ୍ଲୋରୋପ୍ଲାଷ୍ଟର ଗଠନ ବା ହରିତ ଲବକର ଗଠନ କଥା କହୁଛି। ଏବଂ ବର୍ତ୍ତମାନ ତା ଭିତରେ ଦେଖ, କ୍ଲୋରୋପ୍ଲାଷ୍ଟର ଝିଲ୍ଲି ଏଇଟା। ତାପରେ ୟା ଭିତରେ ଯାହା ତରଳ ରସ ରହିଛି, ଏଇ ଯେଉଁ ତରଳ ରସ, ଏଇ ଯେଉଁ ତରଳ ରସ ୟା ଭିତରେ ରହିଛି, ଏଇଗୁଡ଼ା, ଏଇ ଯେଉଁ ତରଳ ରସ, ଏଟା ନୁହେଁ, ଏଗୁଡ଼ା ନୁହେଁ, ତରଳ ରସ ଏମିତି ଯେଉଁ ୟା ଭିତରେ ରହିଛି, ଏମିତି ଏଗୁଡ଼ା ତରଳ ରସ, ୟାକୁ କହନ୍ତି ଷ୍ଟ୍ରୋମା ରସ। ମନେ ରଖିବ, ଷ୍ଟ୍ରୋମା ରସ। ଷ୍ଟ୍ରୋମା ରସରେ କ'ଣ କ'ଣ ରହିଛି ମୁଁ ସେଗୁଡ଼ା ଡିଟେଲ୍ସ କହିବି ବର୍ତ୍ତମାନ। ଷ୍ଟ୍ରୋମା ରସ। ଏବଂ ଦେଖ, ଏଇ ଗୋଲାକୃତି ଅଂଶ ହେଉ କି ଏ ଲମ୍ବାଳିଆ ଅଂଶ ହେଉ, ଏ ଯେଉଁ ଗୋଲାକୃତି ଅଂଶ ହେଉ କି ଏ ଲମ୍ବାଳିଆ ଅଂଶ ହେଉ, ଏଗୁଡ଼ାକୁ କହନ୍ତି ସବୁଗୁଡ଼ାକୁ ଥାଇଲାକଏଡ଼, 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 ଥାଇଲାକଏଡ଼। ଏବଂ ଏଇ ଯେଉଁ ଥାକ, ଏଇ ଯେଉଁ ଥାକକୁ କହନ୍ତି ଗ୍ରାନା, ଥାକକୁ କହନ୍ତି ଗ୍ରାନା। ଏଟା ଗୋଟେ ଗ୍ରାନା, ଏଟା ଗୋଟେ ଗ୍ରାନା, ଗ୍ରାନା, ଗ୍ରାନା। ଏବଂ ଗ୍ରାନା ସୃଷ୍ଟି ହେଇଛି ଯେଉଁ ଛୋଟ ଛୋଟ ଅଂଶ ଦ୍ୱାରା, ସେଇ ଛୋଟ ଛୋଟ ଅଂଶକୁ କହୁଛନ୍ତି ଥାଇଲାକଏଡ଼। ଏଟା ଗୋଟେ ଥାଇଲାକଏଡ଼, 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 ଥାଇଲାକଏଡ଼। ଇଏ ହେଲା ଲମ୍ବାଳିଆ ଥାଇଲାକଏଡ଼। ଏବଂ ଯେଉଁ ଥାକ ଭିତରେ ମଧ୍ୟ ଲମ୍ବାଳିଆ ଥାଇଲାକଏଡ଼ ଥାଏ। ଏବଂ ଥାଇଲାକଏଡ଼ ର ଗଠନ ଏବଂ ଷ୍ଟ୍ରୋମା ରସରେ କ'ଣ ରହିଛି ତାକୁ ମୁଁ ଡିଟେଲ୍ସ କହିବି। ବର୍ତ୍ତମାନ ଆମେ ବୁଝିଲେ, ଦେଖ, ଦୁଇଟା ମୁଖ୍ୟ ଅଂଶ ରହୁଛି ହରିତ ଲବକ ବା କ୍ଲୋରୋପ୍ଲାଷ୍ଟର। ଗୋଟେ ହେଲା ଷ୍ଟ୍ରୋମା ରସ, ଆଉ ଗୋଟେ ହେଉଛି ଏଇ ଯେଉଁ ଗ୍ରାନାରେ ଥିବା ଥାଇଲାକଏଡ଼। ତ ସେଇ ଦୁଇଟା ଅଂଶ ତ ଆମର ଆଲୋକଶ୍ଲେଷଣ ପ୍ରକ୍ରିୟାର ସଂସ୍ଥା। ଦେଖ, ମୁଁ ଏଠି ଲେଖିଛି, ଲିଭେଇ ନେଇଯାଏ ଯେ ସଂସ୍ଥା, ଆଲୋକଶ୍ଲେଷଣର ସଂସ୍ଥା କ'ଣ ନା କ୍ଲୋରୋପ୍ଲାଷ୍ଟର ଥାଇଲାକଏଡ଼ ଏବଂ ଷ୍ଟ୍ରୋମା ରସ। ସଂସ୍ଥା କ୍ଲୋରୋପ୍ଲାଷ୍ଟର ଯେଉଁଗୁଡ଼ିକ ତାକୁ ମୁଁ ଚିତ୍ର ଦ୍ୱାରା ଦେଖିଦେଲି। ଏବେ ଦେଖିବା ଡିଟେଲ୍ସ ଟିକେ ଥାଇଲାକଏଡ଼ ଆଉ ଷ୍ଟ୍ରୋମା ରସ ଉପରେ। ଦେଖ, ବର୍ତ୍ତମାନ ଏଇ ଯେଉଁ ଷ୍ଟ୍ରୋମା ରସରେ କ'ଣ ରହିଛି, ଦେଖ, ଏ ଷ୍ଟ୍ରୋମା ରସ ଭିତରେ କ'ଣ କ'ଣ ରହିଛି ଧ୍ୟାନ ଦିଅ। ଦେଖ, ଇଏ ବି ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ ଅଛି। କ'ଣ କ'ଣ ରହିଛି ଏ ପରୀକ୍ଷାରେ ପଡ଼ିଯିବ MCQ ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଷ୍ଟ୍ରୋମା ରସରେ ନାହିଁ। କ'ଣ କ'ଣ ଅଛି ଜାଣିଗଲେ କେଉଁଟା ନାହିଁ ଆରାମସେ କହିପାରିବ। ଦେଖ, ଷ୍ଟ୍ରୋମା ରସରେ ରହିଥାଏ ମୁଖ୍ୟତଃ ଏନଜାଇମ୍, ଏନଜାଇମ୍ ବା ତାକୁ କହନ୍ତି ସନ୍ତ୍ୱରକ, ସନ୍ତ୍ୱରକ, ସନ୍ତ୍ୱରକ ବା ଏନଜାଇମ୍। ଆଉ କ'ଣ ରହିଛି ନା ବିଭିନ୍ନ ପ୍ରକାର ପୋଷକ, ପୋଷକ, ସନ୍ତ୍ୱରକ ବା ଏନଜାଇମ୍ ଆଉ ପୋଷକ, ଏବଂ ଆଉ କିଛି ଅନ୍ୟାନ୍ୟ ପଦାର୍ଥ ଭାସମାନ ଅବସ୍ଥାରେ ଥାଏ। ତ ଦେଖ, ବର୍ତ୍ତମାନ ବୁଝିଗଲେ କ'ଣ ନା ଷ୍ଟ୍ରୋମା ରସରେ ଏନଜାଇମ୍ ଥାଏ ଏବଂ ପୋଷକ ଥାଏ। ଏନଜାଇମ୍ ବା ତାକୁ ସନ୍ତୋରକ କହନ୍ତି, ଆଉ ପୋଷକ ଥାଏ, ଆଉ କିଛି ପଦାର୍ଥ ଭାସମାନ ଅବସ୍ଥାରେ ଥାଏ। ତ ଷ୍ଟ୍ରୋମା ରସ କଥା ଗଲା। ଏବେ ଦେଖ ଥାଇଲାକଏଡ଼ କଥା। ଦେଖ, ଥାଇଲାକଏଡ଼ ହେଉଛି ମୁଖ୍ୟ ଜିନିଷ ଯେଉଁଟାକି କ୍ଲୋରୋପ୍ଲାଷ୍ଟରେ ଅଧିକ ପରିମାଣରେ ରହିଛି। ଆଚ୍ଛା ଦେଖ, ଥାଇଲାକଏଡ଼ ଯଦି ଆମେ ଆକୃତି କଥା ଦେଖିବା, କିଛି ଥାଇଲାକଏଡ଼ ଅଛନ୍ତି ମାନେ ସରୁ, ଦୀର୍ଘ, ଚେପ୍ଟା, ଲମ୍ବାଳିଆ। ମାନେ ଦୀର୍ଘ ମାନେ ଲମ୍ବାଳିଆ ହେଇଗଲା, ସରୁ, ଚେପ୍ଟା। ତ ଏଇ ପ୍ରକାର ଥାଇଲାକଏଡ଼ ଗୁଡ଼ିକ ରହିଛନ୍ତି ୟା ଭିତରେ। ଏବଂ ଆଉ କିଛି ଥାଇଲାକଏଡ଼ ଅଛନ୍ତି ଗୋଲାକାର, ଛୋଟ ଛୋଟ କ୍ଷୁଦ୍ର ଆକାର ଗୋଲାକାର ଥାଇଲାକଏଡ଼, ଯେଉଁଗୁଡ଼ିକ ଥାକ ଥାକ ହେଇକି ଏଇ ଯେଉଁ ଗ୍ରାନା ସୃଷ୍ଟି କରିଛି। ଦେଖ, ଦୀର୍ଘ ଲମ୍ବାଳିଆ ଥାଇଲାକଏଡ଼ ଏଇଠି ରହିଛି ଏମିତି, ଆଉ ଛୋଟ ଛୋଟ ଗୋଲାକାର ବା ଏଗୁଡ଼ିକ ମଧ୍ୟ ବେଳେବେଳେ ଲମ୍ବାଳିଆ ବି ଥାନ୍ତି, ସେଗୁଡ଼ିକ କ'ଣ ହେଇଛନ୍ତି ନା ଥାକ ଥାକ ହେଇକି ରହିକି ଗ୍ରାନା ସୃଷ୍ଟି କରିଛନ୍ତି। ଆଉ ଦେଖ, ଏଇ ଯେଉଁ ଲମ୍ବାଳିଆ ଥାଇଲାକଏଡ଼ ଗୁଡ଼ିକ ଗ୍ରାନା ଗୁଡ଼ିକୁ ପରସ୍ପର ସହିତ ସଂଯୁକ୍ତ କରିଛନ୍ତି। ଏ ଯେଉଁ ଗ୍ରାନା ଗୁଡ଼ିକ ମଧ୍ୟରେ ସଂଯୋଗ ସ୍ଥାପନ କରିଛନ୍ତି ଲମ୍ବାଳିଆ ଥାଇଲାକଏଡ଼ ଗୁଡ଼ିକ। ଆଉ କ'ଣ ନା ଥାଇଲାକଏଡ଼ ଯଦି ଗଠନ କଥା ଦେଖିବା, ଦେଖ, ଥାଇଲାକଏଡ଼ର ମଧ୍ୟ ଦୁଇଟି ଏମିତି ଝିଲ୍ଲି ଥାଏ। ଦେଖ, ଇଏ ମଧ୍ୟ, ୟାର ମଧ୍ୟ ଏମିତି ଦୁଇ ସ୍ତର ବିଶିଷ୍ଟ ଝିଲ୍ଲି। ଯେମିତି କ୍ଲୋରୋପ୍ଲାଷ୍ଟର ଦୁଇ ସ୍ତର ବିଶିଷ୍ଟ ଝିଲ୍ଲି, ଥାଇଲାକଏଡ଼ର ମଧ୍ୟ ଦୁଇ ସ୍ତର ବିଶିଷ୍ଟ ଝିଲ୍ଲି ଥାଏ। ଆଉ ଯେଉଁ ଝିଲ୍ଲିର ମଧ୍ୟବର୍ତ୍ତୀ ସ୍ଥାନ, ଥାଇଲାକଏଡ଼ର ମଧ୍ୟବର୍ତ୍ତୀ ସ୍ଥାନ ମଝି ଅଂଶ, ତାକୁ ଲୁମେନ୍ କହନ୍ତି। ମନେ ରଖିବ, ଏ ଯେଉଁ ମଝି ଅଂଶକୁ କହନ୍ତି ଥାଇଲାକଏଡ଼ର ଲୁମେନ୍। ଆଉ ଏ ଯେଉଁ ଝିଲ୍ଲି ରହିଲା, ଝିଲ୍ଲିରେ ରହିଛି କ'ଣ? ଦେଖ, ଝିଲ୍ଲିରେ ମୁଖ୍ୟ ଜିନିଷ ରହିଛି ଯେଉଁଟାକି ଆମର କ୍ଲୋରୋଫିଲ୍ ବା ହରିତ କଣିକା। ଦେଖ, ଯେଉଁଟାକି ଆଲୋକ ଶ୍ଳେଷଣ ପ୍ରକ୍ରିୟାର ମୁଖ୍ୟ ଜିନିଷ, ମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେଇପାରୁଛି ସେଇ କଣିକା ଯୋଗୁଁ, ସେଇ ହରିତ କଣିକା ବା ସବୁଜ କଣିକା ବା କ୍ଲୋରୋଫିଲ୍ ଯୋଗୁଁ। ସେ କ୍ଲୋରୋଫିଲ୍ ରହିଛି କେଉଁଠି ନା ଥାଇଲାକଏଡ଼ର ଝିଲ୍ଲିରେ ରହିଛି କ୍ଲୋରୋଫିଲ୍। ଦେଖ, ଏଇ ଯେଉଁ ଥାଇଲାକଏଡ଼ର ଝିଲ୍ଲି, ଏଇଠି ରହିଛି କ୍ଲୋରୋଫିଲ୍ ଅଣୁ। ତା ସହିତ ଆହୁରି ମଧ୍ୟ ଅନ୍ୟାନ୍ୟ କଣିକା ରହିଛନ୍ତି ଯେଉଁମାନେ ଆଲୋକକୁ ଶୋଷଣ କରିପାରନ୍ତି ବା ଆଲୋକ ଶକ୍ତିକୁ ଶୋଷଣ କରିପାରନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ମୁଖ୍ୟ କଣିକା ଯିଏ, ସେ ହେଉଛି କ୍ଲୋରୋଫିଲ୍ ବା ହରିତ କଣିକା ବା ସବୁଜ କଣିକା। ତା ସହିତ ଥାଇଲାକଏଡ଼ର ଝିଲ୍ଲିରେ ମଧ୍ୟ ପ୍ରୋଟିନ୍ ଓ ଲିପିଡ଼ର ବଡ଼ ବଡ଼ ଅଣୁଗୁଡ଼ିକ ମଧ୍ୟ ସଂଯୋଜିତ ହୋଇକି ରହିଛନ୍ତି। ତ ଇଏ ଥିଲା ଥାଇଲାକଏଡ଼ର ଗଠନ। ତ ଇଏ ଥିଲା ଡିଟେଲ୍ସ ଉପରେ ଆଲୋକ ଶ୍ଳେଷଣର ଆଧାର ଓ ସଂସ୍ଥା।